କଥାଟା କଣ ହେଇଛି କହ। ଇଏ କାନ୍ଦୁଛୁ? ଆଚ୍ଛା, ରଖ ରଖ ରଖ, ମୁଁ ଯାଏ ତୋ କଥା ବୁଝିବି, ରଖ।
ମୁଁ ବଳ ଆପଣ କହିଥିଲେ ଆଜ୍ଞା, ମୁଁ ଖେଳ କରିଦେଇଥିଲି।
ଆଁ?
ମୁଁ ଭଲ ବ୍ୟାଟ୍ସମ୍ୟାନ୍, ମୁଁ 20-20 ଖେଳିଲି, ପିଟିଲି ମାନେ ପୁରା ଛକା ଚକା ନାଦି ଦେଲି।
ଆଚ୍ଛା,
ମୁଁ ଭଲ ବ୍ୟାଟ୍ସମ୍ୟାନ୍
ଆଚ୍ଛା, ଯୋଉ ଯୋଉ ଜାଗାକୁ କହିଥିଲି ସେଇଠି ଗଲୁ
ଆଜ୍ଞା। ଆପଣ କଥା ମାନିଛି ଆଜ୍ଞା। ଆଜ୍ଞା କହିଥିଲେ ଏଇ ନାକ ସିଧା ଯିବୁ, ମୁଁ ନାକ ସିଧା ଗଲି, ଗୋଟେ ଗଲେଇ ପଇଲା। ତାପରେ ଡାହାଣକୁ ଗଲି, ଡାହାଣକୁ ଗଲା ପରେ କିଛି ବାଟ ଗଲି, ତାପରେ ବାହାକୁ ଗୋଟେ ଗଳି ପଇଲା। ସେ ଗଳି ଭିତରେ ଗଳି ଗଳି ଗଲି, ତାପରେ କଣ ଦେଖା ଗୋଟେ ଘର ପଇଲା।
ହଁ, ନାଇଁ ନାଇଁ, ସେ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି।
ହଁ, ସେ ଘରଟା ବଢିଆ ଘରଟେ। ହଁ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଥିଲା। ତା କିଛି ବାଟ ଗଲା ପରେ ଗୋଟେ ନଡ଼ିଆ ଗଛ ଥିଲା। ଆଉ କିଛି ବାଟ ଚାଲିଗଲା ପରେ ନା କଦଳୀ ନୁହଁ,
କଣ
ଆତାପି ଏଇଭଳିଆ ଫଳ। ତାକୁ ଯିଏ ଲଗେଇଛି ତା ହାତରେ ୟୁରିଆ ସାର ଅଛି। ଏଇଭଳିଆ ଫଳ ଖାଲି ଓଳିଛି।
ଭୁଲ। ଆଚ୍ଛା, ଆଉ କଣ ଦେଖିଲୁ?
ଆଉ ଦେଖିଲି କିଛି ଦୂରରେ ମାନେ ଗୋଟେ ବଡ ପକ୍କା ଚାନ୍ଦିନୀ ଥିଲା। ମୁଁ କହିଲି ନା, ଏତେ କଥା ଆଉ ଦେଖିବନି, ସାର୍ ମତେ ହାର୍ଡ କୋର୍ସ ଦେଇଛନ୍ତି। ମୁଁ ତୁରନ୍ତ ଉଦ୍ୟମ କରି ଘର ଭିତରେ ପଶିବା ପାଇଁ ଦେଖିଦେଲି ଘରଟା ଭଲ, ଆଉ ଭଲ, କିନ୍ତୁ ତା ବାଟ ଛୋଟ। ଘର ଭିତରେ ପଶିଗଲି, ଯାଇ ଘର ଭିତରେ ଦେଖିଲି, ନା ଏ ଜମିରେ କେହି ହଳ କରିନାହାନ୍ତି, ପ୍ରଥମ ମୁଁ ହଳ କରିବି। ଆଜ୍ଞା ଖେଳ କରିଦେଇ ଚାଲି ଆସିଲି।
ଶଳା ମୋ ଜମିରେ ହଳ କରିନି ତ। ଆଲୋ ମିଠି, ଆଲୋ କାନ୍ଦୁଛୁ କାହିଁକି? ଆଲୋ କଣ ହେଲା କଥାଟା କହୁନୁ।
ମୁଁ ଅସତୀ ହେଇଯାଇଛି, ମୁଁ କଳଙ୍କିନୀ ହେଇଯାଇଛି।
ସାଥୀ
ଭାଗ୍ୟବାନ ସେ ପନିକିଟା ମୋ ହାତରେ ପଡ଼ିଗଲା, ନହେଲେ ତା ବାପା ବାହାଦୁର ଦେଖେଇ ଦେଇଥାନ୍ତି।
ଏ ରବେ ଶଳା, ବାପା କରିବାକୁ ତତେ ଅଧଘଣ୍ଟା ଲାଗୁଛି। ମୁଁ ଭାବୁଛି ଅଭାଷା ବାହାରିଯିବ ତୋର।
ଯାହା ପାଟିରେ ବସିବ ମୁଁ ସେଇଆ କହିଦେବି।
ଆଚ୍ଛା,
ତମେ ବାଡ଼ ଦେଇକି ରଖିବ, ସିଏ କାହିଁକି ଆସିକି ଫସଲ ଖାଇବ ନା? ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରୁଥିଲେ?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାରେ ବିଶ୍ୱାସ କରିବେନି, ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେବେଳେ ସେ ଦେଲାନି।
ଶଳା ତାକୁ ଖାଇବି, ତା ସାରଙ୍କୁ ଖାଇବି।
ହଁ,
ପ୍ରମାଣ କଣ କହ।
ପ୍ରମାଣ ହଉଛି
ଏଇ ଗାମୁଛା। ଏକ୍ଜାମରେ ଆପଣ କ୍ଲିୟର ହେବେ ବୋଲି କାଳେ ବିଶ୍ୱାସ କରିବେନି, କାଳେ କମ ନମ୍ବର ରଖିକି ଫେଲ୍ ହେଇଗଲି, ସେଇଥିପାଇଁ ଏ ପ୍ରମାଣ ଗାମୁଛା।
ଏଇ ମତେ ଔଷଧ ସଜେଇ ଦେଇଛି।
ସତୀ ତୁଳସୀ ସତୀ ଚଉରା ସତୀ ତୁଳ କଣ?
ମୋ ନୂଆ ଗାମୁଛାକୁ ଏଇ ନେଇଯାଇଛି। ତମେ ସେଦିନ ହାଟରୁ ମତେ କିଣି ଦେଇଥିଲ। ଦେ ମୋ ଗାମୁଛା, ଦେ ମୋ ଗାମୁଛା, ଦେ ମୋ ଗାମୁଛା।
ମୁଁ ଦେବି ନା, ଦେବି ନାହିଁ, ଆକୁ ଖୋଲ ନା।
କାହିଁକି ଦବୁ? କାହିଁକି ରେ?
ତାପରେ ଧଉଳି ଏକ୍ସପ୍ରେସ ଆସିବ।
ଇରେ ଶଳା, ତୁ କଣ କଲୁ ଇରେ? ଏ ମିଠି ଝିଅ ନୁହଁ, ସିଏ ଗୋଟାଏ ମେସିନି।
କୋଉ ମେସିନ୍?
ମୁଁ ତାକୁ ଢାଙ୍କୁଣୀ ଦେଇ ରଖିଥିଲି, ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି। ଶଳା ମୋର ସବୁ ବୁଦ୍ଧି ନାହିଁ, ମୋରି ଗାମୁଛା ମୋରି କଣରେ ଧାନ ପେଶି ଦେଲୁ।
ଏ ଗୁରୁଦେବ, ଯାଜପୁର ରୋଡ ନ୍ୟୁ ମାର୍କେଟରେ ପାଠ ପଢିଲି, ଆଉ ଜୋରଦା ଛକରେ ପରୀକ୍ଷା ଦେଇଥାନ୍ତି।
ଏମିତି କାନ୍ଦନା, ଚାଲ ଥାନା ଚାଲ।
କଣ
ଇଏ ଶଳା ନାଁ ରେପ୍ କେସ୍ ଦେବି।
ଥାନାକୁ? ନା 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 ନା, ମୁଁ ଥାନାକୁ ଯିବିନି।
ଯିବୁନି?
ନା ମଲା, ଥାନାକୁ ଯିବି କଣ ସମସ୍ତଙ୍କୁ ଚଢେଇବାକୁ?
ମେ ମେ ହଉଥିଲୁ।
କଷ୍ଟ ହଉଥିଲା ବୋଲି କହୁଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ହଁ, ଆଉ କଳି ପଡ଼ିଲେ କଷ୍ଟ ହବ ସେଇ।
ହେ, ମୁଁ ଦେଖୁଛି ଟୋକାକୁ ତୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି। ମୁଁ କଣ ଜାଣି ଶୁଣିକି ମୋ ନିଜ ଦହିକି ଖଟା କରିବି? ତାପରେ ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସିଏ ମିଠା ଖାଇଲା ପରେ ସେ କଣ ଏଇ ମିଠେଇ ବାଲାକୁ ଭୁଲି ପାରିବ?
ଆଉ ମୋର ଡାଳି।
ବାବା।
ବଙ୍କା କରିଦେବି।
ପ୍ରଣାମ ବାବା। ଦେଖୁଛନ୍ତି ଭୂତ ଲାଗି କଣ ହଉଛି, ସେ ମତେ ନାକେ ଦମ କରିସାରିଲାଣି। ମୁଁ ବାଧ୍ୟ ହେଇ ଆପଣଙ୍କୁ ଡାକିବା ପାଇଁ ଯାଇଛି।
ଆଚ୍ଛା ବତ୍ସ।
ଆଜ୍ଞା।
ତୁମ୍ଭେ ଆମ୍ଭ ଆଗରେ ଘଟଣାଟା ବର୍ଣ୍ଣନା କର।
ହଁ। କଣ ବାବା ବର୍ଣ୍ଣନା କରିବି? ସେ ମହୁଆ ବୋଲି ଗୋଟେ ଟୋକା ମୋ ପ୍ରେମ ଶିକ୍ଷା ତାଲିମ ପ୍ରେମ ଶିକ୍ଷା ପାଇଁ ଆସିଥିଲା, ୟାକୁ ଫସେଇ ଦେଇଛି। ସେ ରାଣ୍ଡି ପୁଅକୁ ଯେମିତି ମୁଁ ଜଗିଛି, ଇଏ ସେଇଦିନୁ ସେମିତି ହଉଛି।
ଓମ୍ ଓମ୍ କ୍ରିଂ ଶ୍ରୀଂ କ୍ରିଂ ପ୍ରିଂ ପ୍ରିଂ ଫ। ଟୋଟାଲେ ଖାଡ଼ା କରିଦେବି, ଓଲଟା ପଦ ପଶ୍ଚିମା ଗଗ। ଆଚ୍ଛା ବତ୍ସ, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜ ପରି ବାଳ,
ହଁ, ଘୋଡ଼ା ଲାଞ୍ଜ ବାଳ,
5 ଫୁଟ 3 ଇଞ୍ଚ ଉଚ୍ଚତା, ଶ୍ୟାମ ବର୍ଣ୍ଣ, ବାରବାଟି କଖାରୁ ପରି ତା ମୁହଁ। ଆମ ପ୍ରେମିକ ତାଲିମ ସେ ଆସିଥିବ, ତମେ ତା ଠାରୁ 500 ଟଙ୍କା ମାଗିଥବ, ସେ ଫୋନ ପେରେ ପଛରେ ଦବ ବୋଲି କହିଥବ, ତମେ ତାକୁ ଅଲଗା ଜମିକୁ ହଳ କରିବାକୁ ପଠେଇଥବ, କିନ୍ତୁ ଅତଏବ ସିଏ ତମରି ଜମିରେ ତମରି ଗାମୁଛା ପିନ୍ଧି ହଳ କରିକି ଫେରିଥବ।
ଆସିଥିଲା, ନେଇକି ବାବା, ଏକଥା ତମେ କେମିତି ଜାଣିଲ?
ଅଗେରେ।
କୋଉଠି?
ଅଗେରେ।
କୋଉଠି?
ହିମାଳୟ, ହିମାଳୟ ଅଗେରେ। ଆହୁରି 1.5 ଫୁଟ ଉପରୁ। ସେଇଠି ମୁଁ ଘୋର ତପସ୍ୟା କରି 13 ବର୍ଷ କାଳ, 13 ବର୍ଷ କାଳ ତପସ୍ୟା କରି ମୁଁ ଫେରିଛି। ଆଗତ ଭବିଷ୍ୟତ ଅନାଗତ ସବୁ ସବୁ ମୋ ଆଖି ଆଗରେ ଜଗ ଜଗ ହେଇକି ନାଚୁଛି, ସବୁ ମୋତେ ଦେଖାଯାଉଛି। ହଁ।
ସଲ ସଲ ହଉଛି।
ସଲ ସଲ ଆମ କାଠିଆ ସବୁ ହେଇଯିବ ଭଲ ମାଧବ ବାବୁରେ। ଓ ସଲ
ମୁଁ ବାହାରକୁ ଯିବି?
ବାହାରକୁ ଗଲେ କବାଟ ଦିଆହବ।
କବାଟ ଦିଆହବ?
ହଁ।
ବାବା, ମତେ କାହିଁ ଶୁଣିକି ଗଲା ଭଳିଆ।
ଏ, ତମେ ଏଠି ରହିଲେ ପଦ କାଟୁ କରିବନି। ତମେ ହଉ ଯା, ଏଠୁ ତମେ ଯିବ, ତାପରେ କବାଟ ଦିଆହବ। କବାଟ ଦିଆହେଲା ପରେ ଫୁଙ୍କ ମରାଯିବ, ଓଲଟା ଫୁଙ୍କ। ସେ ଫୁଙ୍କ ଦିଆହେଲା ପରେ ତା ଦେହରୁ ଯୋଉ ଭୂତ ଲାଗିଛି, ସେ ଭୂତ ଛାଡ଼ିକି 3 କିଲୋ ବାଟରେ ଅନେଇବ, ମୋ ଉପରେ କିଏ ଅତ୍ୟାଚାର କଲା। ଯାଅ, ତମେ ଗଲା ବାଟେ କବାଟ ଦିଆହବ। ଏ କବାଟ ନ ଦେଲେ ଧନ ଶୁଙ୍ଘିବନି ପଦ ମାଧବ ବାବୁରେ, ଆଲୁଅରେ ଧନ ମୋର ଶୁଙ୍ଘିବନି ଗଦ ମାଧବ ବାବୁରେ, ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧବ ବାବୁରେ, ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁରେ।
ଖାଇବି ୟାକୁ, ଖାଇବି। ଭୂତି କଣ?
ମାନିଲି ପ୍ରାପ୍ତି ପ୍ରାପ୍ତି ଏମିତି ଆକ୍ଟିଂ କଲୁ, ଜାଣିବ ସତରେ ଡାଳିଆ ଭିତରେ ପଡ଼ିଯାଇଛନ୍ତି।
ସେ ବୁଢା କଣ ମତେ କମ ହଇରାଣ କଲାଣି? ଆଉ ତମେ କି ମିଠା ଖୁଆଇଗଲ ଯେ ଖାଲି ମିଠା ଖୁଆଇବ ତମକୁ?
ସେଟା ମୋର ଡାଳି ଗଜା ଥିଲା। ବର୍ତ୍ତମାନ ବୁଢା ନାହିଁ, ମୁଁ ତମକୁ ଖୋଇବି ଖାସ୍ତା ଗଜା।
କାଲା ଜାମ।
ଏଇ ସତୁରି ପାଇଁ କେତେ କଷ୍ଟ କରିଛୁ।
ସେଟା କୋଉଠି ପାଇଲ?
ଧାନ ଗଦିରୁ କିଣିକି ଆଣିଛି। କଣ କରିବି ଶଳା, ପ୍ରେମ କରିଛି, କାଇଁ ଦାନ କଲି, ଇଏ ଶଳା ମତେ ଜଗୁଛି, ଏ କାଳ ଧରିଦବ, ସେଇଥିପାଇଁ। ଚାଲ, ସିଏ ତ ପଳେଇଲାଣି, ସିଏ ତ ଗଲା, କହିଦେଇଛି।
ଆଉ ଥରେ ମିଠା ଖୁଆ ବା।
ନା, ମିଠା ନୁହଁ, ଫୁଙ୍କ ମରା ହବ।
ଚାଲ।
କିଏ ନାହିଁ ଘରେ, ଚାଲ, ବେଡସିଟ୍ ବାହାର କର।
ଦାସକାରୀ ବାବା, ଦାସକାରୀ ବାବା, ଦାସକାରୀ ବାବା। ବାବା କଣ କହିଲେ? କବାଟ ଦେଇକିରି ଫୁଙ୍କ ମାରିବ? କଣ ଖୋଲା ଅଛି କବାଟ? ଭଡ଼ା ଫୁଙ୍କା କରୁଛୁ।
ନା କଣ? ଦାସକାଠି ବାବା, ଓ ଦାସକାଠି ବାବା, ଶଳା ମିଠି ନାହିଁ ନା ଦାସକାଠି ବାବା କି ମା, ସେ କୁଆଡେ ଗଲେ? ଦାସକାଠି ଶଳା କଣ ବେଡସିଟ୍ ଉଠୁଛି ପଡୁଛି, ବାବା ଝଡ଼ା ଫୁଙ୍କା କରୁଛନ୍ତି ନା କଣ? ଓ ଦାସକାଠି ବାବା, ଦାସକାଠି ବାବା, ଇଏ କଣ, ଇଏ କଣ, ଇଏ କଣ?
No, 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 no.
ଏଇରେ ଶଳା,
ନା, ମୁଁ ଆପଣଙ୍କ ଶିଷ୍ୟ।
ଶଳା ମୋଠୁ ବୁଦ୍ଧି ଦେଲୁ, 500 ଟଙ୍କା ଦେଲୁ, ମୋରି ଗାମୁଛା ନଷ୍ଟ କଲୁ, ପୁଣି ମୋ ବେଡସିଟ୍ଟାକୁ ନଷ୍ଟ କଲୁ, ଶଳା ମୋରି କ୍ୟାରେ ହଳ କଲୁ।
ନା, କହୁନା, ମୁଁ ତାକୁ ୱାସିଂ ପାଉଡର ପକେଇକି ସଫା କରିଦେବିନି?
ୱାସିଂ ପାଉଡର କମ୍ପାନୀ ତ ବୋପାର ପରା।
କାଇଁ, ତମେ ତ କଣ?
ଏ ଶଳା ବାହାର, ମୋ ଘରୁ ବାହାରେ।
ଆଜ୍ଞା। ସାର୍, ଆପଣ କୋଉ ହିସାବ କଲେ?
ତତେ କହିଲି ଘରୁ ବାହାରେ, ମୋର ହିସାବ ତୁ ବଢିଆ ହିସାବ ମୋର କରିଦେ।
କ୍ଷମା କରିଦିଅନ୍ତୁ। ସାର୍, ଟିକେ କ୍ଷମା କରିଦିଅନ୍ତୁ।
ହଁ, ତତେ ଆଉ କ୍ଷମା ଅଛି ଶଳା?
ସାର୍, ମୋ କାଠି ଗଳି ପଡ଼ିଛି। ଏ ରୁହ।